ଆଜି ଆମେ ଆଲୋଚନା କରିବା ଲୋକପ୍ରିୟ ଗଣଉତ୍ସବ ଦଣ୍ଡନାଚ। ଏଇ ଯେଉଁ ଦଣ୍ଡନାଚ କେବେ ଏବଂ କାହିଁକି କିଭଳି ଭାବରେ ପାଳନ କରାଯାଏ ଏବଂ କେଉଁ ବ୍ୟକ୍ତିମାନେ ଏଇ ଯେଉଁ ଦଣ୍ଡନାଚକୁ ସେମାନେ ତାଙ୍କର ଏକ ଉତ୍ସବ ଭାବରେ ପାଳନ କରନ୍ତି, ସେ ବିଷୟରେ ଆଜି ଆମେ ଜାଣିବା। ଆମର ଯଦି ଦଣ୍ଡନାଚ ଦେଖିବା, ଦଣ୍ଡ ନାଚ କୁହନ୍ତି ବା ଦଣ୍ଡ ନାଟ ତାକୁ ମଧ୍ୟ କହନ୍ତି। ଇଏ ହେଉଛି ପ୍ରାଚୀନ ତଥା ଆମର ଯେଉଁ ବହୁଳ ପ୍ରସାରିତ ଏକ ଲୋକନାଟ। ତେଣୁ ଚୈତ୍ର ମାସରେ ଏହା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏ ଯେଉଁ ଅନୁଷ୍ଠିତ ହୋଇଥାଏ ଏଇ ଯେଉଁ ଦଣ୍ଡନାଟ ବା ଦଣ୍ଡନାଚ। ଏବଂ ଦଣ୍ଡନାଟକୁ ଆଦିବାସୀ ଏବଂ ଅଣ ଆଦିବାସୀ ସଂସ୍କୃତିର ମିଳନ ସେତୁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇ ଯେଉଁ ନାଟକରେ ଯେଉଁ ଉଭୟ ଆଦିବାସୀ ଏବଂ ଅଣ ଆଦିବାସୀମାନେ ସେମାନେ ଭାଗ ନେଇଥାନ୍ତି। ତେଣୁ ଏହାର ଯେଉଁ ଉପାସନା ପଦ୍ଧତିରେ ହିନ୍ଦୁ ତାନ୍ତ୍ରିକ ଧାରା ପରିଦୃଷ୍ଟ ହେଉଥିବା ବେଳେ ତାଙ୍କର ଯେଉଁ ଅଭିନୟ ଭାଗଟି ହେଉଛି ମାନେ ଆଦିବାସୀ ସଂସ୍କୃତିର ଯେଉଁ ପ୍ରଭାବିତ ହୋଇଥିବା ମଧ୍ୟ ଦେଖାଯାଏ। ତେଣୁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଯଥା ବୌଦ୍ଧ, ବଲାଙ୍ଗୀର, ତାପରେ ଆପଣ ଦେଖିବେ ଯେଉଁ ସମ୍ବଲପୁର, ସୋନପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଳାହାଣ୍ଡିରେ ଏଇସବୁ ଦଣ୍ଡନାଚ ପ୍ରଚଳିତ ଥିଲେ ହେଁ ଯେଉଁ ଗଞ୍ଜାମରେ ଏହାର ସ୍ୱତନ୍ତ୍ର ରୂପ ପରିଲକ୍ଷିତ ହୋଇଥାଏ ଗଞ୍ଜାମରେ ଏଇ ଯେଉଁ ଦଣ୍ଡନାଚର। ତେଣୁ ଏଇ ଯେଉଁ ଦଣ୍ଡନାଟର ଉତ୍ପତ୍ତି ସମ୍ପର୍କରେ ଯଦି ଆମେ ଜାଣିବା, ଯେଉଁ ଆଞ୍ଚଳିକ ଭେଦରେ କିନ୍ତୁ ଅନେକ ପୌରାଣିକ ଆଖ୍ୟାନ ଏବଂ ବିଶ୍ୱାସ ମଧ୍ୟ ରହିଛି ଏଇ ଯେଉଁ ଦଣ୍ଡନାଚର ଉତ୍ପତ୍ତି ସମ୍ପର୍କରେ। ଆମର ଯଦି ଦେଖିବା ଫୁଲବାଣୀ ଏବଂ ଯେଉଁ ମାନେ ଗଞ୍ଜାମ ଜିଲ୍ଲାର ଯେଉଁ ସୀମାନ୍ତରେ ଥିବା ଯେଉଁ ଗ୍ରାମ ଏକ ପ୍ରସିଦ୍ଧ ଶୈବ କ୍ଷେତ୍ର, ସେଠାରେ ଶିବ ବିରୂପାକ୍ଷ ନାମରେ ପୂଜିତ ଏବଂ ଆମର ଯେଉଁ ଉଭୟ ଫୁଲବାଣୀ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆଦୃତ। ଏଠାରୁ ଆମର ଯେଉଁ ଦଣ୍ଡନାଟର ଉତ୍ପତ୍ତି ହୋଇଥିଲା ବୋଲି ଆମର ଗଞ୍ଜାମର ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ପରିବ୍ୟାପ୍ତ ହୋଇଥିବା ଜନଶ୍ରୁତି ମଧ୍ୟ ରହିଛି। ସେଇ ଯେଉଁ ଲୋକବିଶ୍ୱାସ ଅନୁସାରେ ଚଢ଼େଇଆ ଏବଂ ତେରଭୁକ୍ତା ଏ କଳିଯୁଗର ଚକାପାଦରେ ସେମାନେ ଜନ୍ମଗ୍ରହଣ କରି ସେ ଚକାପାଦ ବିରୂପାକ୍ଷଙ୍କ ଠାରୁ ବରପ୍ରାପ୍ତ ହୋଇ ସେ କ'ଣ କରିଥିଲେ ନା ଗାଲେରୀ ଗ୍ରାମରେ ଦଣ୍ଡଯାତ୍ରା କରି ସେ ସ୍ୱର୍ଗପ୍ରାପ୍ତି ହୋଇଥିଲେ। ତେଣୁ ଏଇ ଦୃଷ୍ଟିରୁ ଏଇ ଯେଉଁ ଗଞ୍ଜାମର ଗାଲେରୀ, ସେଇ ଯେଉଁ ଗାଲେରୀ ଦଣ୍ଡ ସର୍ବପ୍ରାଚୀନ ଭାବରେ ମଧ୍ୟ ସମସ୍ତ ଦଣ୍ଡ ଦଳ ସ୍ୱୀକାର କରନ୍ତି। ତେଣୁ ଆମର ଗ୍ରାମୀଣ ଲୋକଙ୍କର ସହଜ ସରଳ ତଥା ପ୍ରଗାଢ଼ ବିଶ୍ୱାସ ଉପରେ ଏଇ ଯେଉଁ ଦଣ୍ଡନାଚ ସେ ପ୍ରତିଷ୍ଠିତ ଏବଂ ମନସ୍କାମନା ପୂର୍ଣ୍ଣ ପାଇଁ, ବିପଦରୁ ଉଦ୍ଧାର ପାଇଁ ଈଶ୍ୱର ମାନେ ଈଶ୍ୱର ଏବଂ ପାର୍ବତୀଙ୍କୁ ବା ଶିବ ପାର୍ବତୀଙ୍କୁ ନିଷ୍ଠାର ସହିତ ଅତ୍ୟନ୍ତ କ୍ଳେଶ ସହି ବା ଅତ୍ୟନ୍ତ କଷ୍ଟ ସହି, କଠୋର ସହି ମାନେ ସାଧନା କରି ପୂଜାର୍ଚ୍ଚନା କରିବା ହେଉଛି ଏହାର ଯେଉଁ ପ୍ରଧାନ ଉଦ୍ଦେଶ୍ୟ। ତେଣୁ ଏଇ ଯେଉଁ ଦଣ୍ଡନାଚ ବା ଦଣ୍ଡ ପୂଜାର ତାର ସମଗ୍ର ଅବଧି ମାନେ ଏତେ ନୀତିନୀତି ବା ଏତେ ରୀତି ଏବଂ ନୀତିବଦ୍ଧ ଯେ ସେଥିରେ ସାମାନ୍ୟତମ ଅବହେଳା ପ୍ରତି ଲୋକଙ୍କ ମନରେ ଅତ୍ୟନ୍ତ ଭୟ ଏବଂ ସେଥିପ୍ରତି ଥିବା ଯେଉଁ ବିଶ୍ୱାସକୁ ମଧ୍ୟ ଦୃଢ଼ୀଭୂତ କରିବାରେ ତାହା ସହାୟକ ହୋଇଥାଏ। ତେଣୁ ଆମର ଅଧିକନ୍ତୁ ଏଇ ଯେଉଁ ବିଶ୍ୱାସ ଏ ପର୍ଯ୍ୟନ୍ତ ମଧ୍ୟ ତାହା ଅକ୍ଷୁଣ୍ଣ ହୋଇ ରହିଛି। ଶିବ ଏବଂ ପାର୍ବତୀ ହେଉଛନ୍ତି ଦଣ୍ଡନାଟର ଏ ଯେଉଁ ଉପାସ୍ୟ ଦେବଦେବୀ। ତେଣୁ ଦଣ୍ଡନାଟର ଯେଉଁ କାମନା ଦଣ୍ଡ ଦୁଇଟିରୁ ଦୁଇଟି ରୁଦ୍ର, ଅନ୍ୟଟି ହେଉଛି କାଳ, ମାନେ ଗୋଟେ ହେଉଛି ରୁଦ୍ର, ଅନ୍ୟଟି ହେଉଛି କାଳୀ। ମାନେ ଯେଉଁ ଦଣ୍ଡନାଟର ଦୁଇଟି ଦଣ୍ଡ, ସେଇ ଯେଉଁ ତାର ଯେଉଁ ଦଣ୍ଡ ଦୁଇଟିରୁ ଗୋଟେ ହେଲା ରୁଦ୍ର ଏବଂ ଅନ୍ୟଟି ହେଉଛି କାଳୀ। ତେଣୁ ବିଷୁବ ସଂକ୍ରାନ୍ତିର ମାନେ 13 ଦିନ କିମ୍ବା କେତେକ ସ୍ଥାନରେ 21 ଦିନ ପୂର୍ବରୁ ଏଇ ଯେଉଁ ଦଣ୍ଡନାଟ ଆରମ୍ଭ ହୋଇ ବିଷୁବ ସଂକ୍ରାନ୍ତି ଦିନ ବା ଯେଉଁ ମେରୁ ସଂକ୍ରାନ୍ତି ଦିନ ଏହାର ଉଦଯାପିତ ହୁଏ। ତେଣୁ ଆମର ଯେଉଁ ମାନେ ଦଣ୍ଡକୃତ ବା ଦଣ୍ଡକୃତ ପାଇଁ ପ୍ରଭା, ନାଗ, ତାପରେ ଫାସ, ଦଣ୍ଡ, ଗୌରୀ ବେତ, ମୟୂରପୁଚ୍ଛ, ବାନା, କଷାୟ ବସ୍ତ୍ର, ଢୋଲ, ଘଣ୍ଟ, ମହୁରୀ, କାହାଡ଼ି ଏବଂ ପତାକା ଏସବୁ ଆବଶ୍ୟକ ହୋଇଥାଏ। ଏଥିରେ ଜଣେ ପାଟଭୋକ୍ତା ବା ପାଟଦଣ୍ଡୁଆ ଏବଂ ଅନ୍ୟ 13 ଜଣ ଭୋକ୍ତା ଥାଆନ୍ତି। ତେଣୁ ଏହା ବ୍ୟତୀତ ଅନେକ ମାନସିକ କରିଥିବା ବ୍ୟକ୍ତି ମଧ୍ୟ ସେମାନେ ଏଥିରେ ମିଶି 13 ଦିନ କାଳ ସମସ୍ତେ ସମଭାବରେ ସେମାନେ ରହନ୍ତି। ମେରୁ ସଂକ୍ରାନ୍ତି ଦିନ, ମେରୁ ସଂକ୍ରାନ୍ତି ପରେ ନିଜ ନିଜ ଘରକୁ ସେମାନେ ଫେରନ୍ତି। ଏବଂ ଏଇ ଯେଉଁ ଦଣ୍ଡନାଟରେ ଯେଉଁ ବ୍ୟକ୍ତିମାନେ ମାନସିକ ବ୍ରତ, ଯେଉଁମାନେ ମାନସିକ ବ୍ରତ ନେଇ ଅଂଶଗ୍ରହଣ କରିଥାନ୍ତି, ମୁଖ୍ୟତଃ ସେମାନେ ଯେଉଁ ଯାତ୍ରା ଆରମ୍ଭର ପୂର୍ବ ଦିନ ମଧ୍ୟରାତ୍ରିରେ ସେମାନେ ଗେରୁଆ ବସ୍ତ୍ର, ପତାକା, ଫୁଲ, ଚନ୍ଦନ ନେଇ ସେମାନେ ଯିବାବେଳେ ପତ୍ନୀ ସେ ଦାଣ୍ଡୁଆରେ ମାନେ ଦାଣ୍ଡ ଦୁଆରେ ପୂର୍ଣ୍ଣକୁମ୍ଭ ବସାଇ ପ୍ରଦୀପ ଜାଳି ଶୁଭ ମନାସି ସ୍ୱାମୀଙ୍କର ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ନିଷ୍ଠାର ସହିତ ମାନି ସେମାନେ ଚଳନ୍ତି। ଏବଂ ମାନସିକ ବ୍ରତଧାରୀମାନେ ସେମାନେ ତାଙ୍କର ଯେଉଁ କାମନା ଘରଠାରେ ସେମାନେ ଏକାଠି ହୁଅନ୍ତି ଏବଂ ସେଠାରେ ଦଣ୍ଡଯାତ୍ରାର ଯେଉଁ ସମସ୍ତ ସାମଗ୍ରୀ ସେଠାରେ ରଖାଯାଇଥାଏ। ଏବଂ ଦଣ୍ଡନାଟ ଆରମ୍ଭ ଦିନ, ଏଇ ଯେଉଁ ଦଣ୍ଡନାଟର ଆରମ୍ଭ ଦିନ ଅର୍ଦ୍ଧରାତ୍ର ସମୟରେ ଯେଉଁ ଭୋକ୍ତାମାନେ ସେମାନେ ପୋଖରୀକୁ ଯାଇ ସେମାନେ ପାଣି ତୋଳି ସଂକଳ୍ପ ପଇତା ଧାରଣ କରନ୍ତି ଏବଂ କାମନା ଘରେ ପୂର୍ବ ବର୍ଷଠାରୁ ରଖାଯାଇଥିବା ଯେଉଁ ଚାରିମୁଠା ଦଣ୍ଡ ଏବଂ ବେତକୁ ସେମାନେ ବାହାର କରାଯାଏ ସେଠାରୁ। ଏବଂ ଏଇ ଯେଉଁ ବେତରେ, ସେଇ ଯେଉଁ ବେତକୁ ସେମାନେ ଯେଉଁ ବାହାର କଲେ, ସେଇ ଯେଉଁ ବେତକୁ ମଧ୍ୟ ତାର ମଧ୍ୟ ରହିଛି ପୂଜା ପଦ୍ଧତି। ସେଇ ଯେଉଁ ବେତକୁ କିଭଳି ଭାବରେ ତାର ଯେଉଁ ପୂଜା ଅର୍ଚ୍ଚନା କରିବେ ସେ ଏବଂ ତାପରେ ସେଇ ଯେଉଁ ବେତର ବିଶେଷତ୍ୱ ହେଉଛି କ'ଣ ନା ଏଇ ଯେଉଁ 3 ହାତ ଅଧେ ଲମ୍ବ ଏବଂ 13 ଗଣ୍ଠି ବିଶିଷ୍ଟ ଏବଂ ଏହାକୁ ଗୌରୀ ବେତ କୁହାଯାଏ ସେଇ ଯେଉଁ ବେତର।
ଏବଂ ଏଇ ବେତ ଦେହରେ ଛିଟ ବନ୍ଧାଯାଏ ସେ ଯେଉଁ ବେତ ଦେହରେ, ଏବଂ ତମ୍ବା ଏବଂ ରୂପାରେ ତିଆରି ଥିବା ଯେଉଁ ସର୍ପ ଏଥିସହିତ ମଧ୍ୟ ସଂଯୁକ୍ତ କରି ପୋଖରୀରେ ମହାସ୍ନାନ କରାଯାଏ। ଏଇ ଯେଉଁ ପ୍ରଥମ ଦିନ, ସେଇ ଯେଉଁ ପ୍ରଥମ ଦିନର ଯେଉଁ ପୂର୍ବ ଦିନ ଏମାନେ ଥରେ ଅରୁଆ ଅନ୍ନ ଏବଂ ପଣା ପ୍ରସାଦ ସେମାନେ ଗ୍ରହଣ କରନ୍ତି ଏବଂ ଦିନ ଏବଂ ରାତ୍ରିରେ ସେମାନେ ଦେବାଳୟରେ ସେମାନେ ବିଶ୍ରାମ ନିଅନ୍ତି, ଅର୍ଥାତ୍ ମନ୍ଦିରରେ ସେମାନେ ବିଶ୍ରାମ ନିଅନ୍ତି। ଦଣ୍ଡନାଟ ଆରମ୍ଭ ଦିନ ଶିବ ମନ୍ଦିରରେ ହୋମଯଜ୍ଞ ହୁଏ। ଦୁଇ ଖଣ୍ଡ ବାଉଁଶ କାଠକୁ ଘର୍ଷଣ କରି ଅଗ୍ନିଜାତ କରାନ୍ତି। ଏହାକୁ ଶିବାଗ୍ନି କୁହାଯାଏ। ସେ ଯେଉଁ ଅଗ୍ନିକୁ କୁହାଯାଏ ଶିବାଗ୍ନି କୁହାଯାଏ। କୁଶ ବା ପାଳରେ ତିଆରି ଚମ୍ପା ବରରେ ବା ମାନେ ଯେଉଁ କୁଶ ଏବଂ ପାଳରେ ତିଆରି ଯେଉଁ ଚମ୍ପା ବରରେ ଶିବାଗ୍ନି ରୋପଣ କରି 13 ଦିନ ପର୍ଯ୍ୟନ୍ତ ତାକୁ ରଖାଯାଇଥାଏ। ଏବଂ କାଳୀଙ୍କର ଚିତ୍ରପଟ, ମହାଦେବଙ୍କର ପ୍ରତୀକ ଯେଉଁ ନାଗମୂର୍ତ୍ତି, ମୟୂରପୁଚ୍ଛ, ପତାକା ଆଦି ପୂଜା ପରେ ଯେଉଁ ଦଣ୍ଡଯାତ୍ରା ତାପରେ ଆରମ୍ଭ ହୁଏ। ଏବଂ ପ୍ରଥମ ଦିନ କ'ଣ ହୁଏ ନା କାମନା ଘର ନିକଟରେ ଦଣ୍ଡ ନାଟ ହୁଏ ଏବଂ ତାପରେ ନିମନ୍ତ୍ରଣ ଅନୁସାରେ ବିଭିନ୍ନ ଗ୍ରାମର ଏବଂ ସହରମାନଙ୍କରେ ଏଇ ଯେଉଁ ନାଟ ହୋଇଥାଏ। ତାପରେ ମାନସିକଧାରୀ ଯେଉଁ ଦଣ୍ଡଯାତ୍ରା ଦଳକୁ ବରଣ ମଧ୍ୟ ସେମାନେ କରନ୍ତି ଏବଂ ତାପରେ ଦଣ୍ଡଯାତ୍ରା ଦଳ ସେଠାକୁ ଯାଇ ସେମାନେ ଜଳରୋପଣ କରି ତାପରେ ବୀଣାକାର ଗୀତ ମଧ୍ୟ ସେମାନେ ଗାଆନ୍ତି। ଏବଂ ଦଣ୍ଡନାଟର ଏଇ ଯେଉଁ ବୀଣାକାରର ଯେଉଁ ଭୂମିକା ସେ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଯେଉଁ ବୀଣା ବଜାଇ ବିଭିନ୍ନ ବନ୍ଦନା ଗାନ ସହ ସେ ଯେଉଁ ଦଣ୍ଡର ଯେଉଁ ମହିମା ମଧ୍ୟ ସେମାନେ ପ୍ରଚାର କରିଥାନ୍ତି। ଏବଂ ବୀଣାକାର ଦ୍ୱାରା ଗାନ ହେଉଥିବା ଯେଉଁ ସଂସ୍କୃତ ଶ୍ଲୋକର ତାର ମଧ୍ୟ ସୁନ୍ଦର ମାନେ ବ୍ୟାଖ୍ୟା ମଧ୍ୟ ରହିଛି। ତାର ଯେଉଁ ପଞ୍ଚମୁଖ ଶିବ ବନ୍ଦନାର ଭାବରେ ମଧ୍ୟ ତାଙ୍କୁ ଗାନ କରାଯାଏ। ତାପରେ କ'ଣ କରାଯାଏ, ଦ୍ୱିପହରର ପ୍ରଖଣ୍ଡ ଖରାରେ ଆସି ଏ ଯେଉଁ ଧୂଳି ଦଣ୍ଡ ଖେଳାଯାଏ, ସେଥିରେ ଯେଉଁ ଆମର ଯେଉଁ ଚାଷବାସ ବ୍ୟବସ୍ଥାର ସମସ୍ତ ଘଟଣାବଳୀକୁ ଭକ୍ତମାନେ ସେମାନେ ଅନୁଷ୍ଠିତ କରିଥାନ୍ତି। ଏବଂ ପାଟ ଭକ୍ତା ଡାକ ଦିଅନ୍ତି ଯେ ହେ ଭକତେ, ଅନ୍ୟମାନେ ଉତ୍ତର ଦିଅନ୍ତି ହୋ କାହିଁ ଆସିଛ? ଏ ଯେଉଁ ମାଣିକାଙ୍କର ଯେଉଁ ସେବା ପାଇଁ, ମଣିମାଙ୍କର ଯେଉଁ ସେବା ପାଇଁ। ଏଥିରେ ଫଳ କ'ଣ ନା କାମନା ମାନେ ମନୋକାମନା ପୂରଣ ହେବ। ଆଚ୍ଛା ହେଉ, ସେବା ଆରମ୍ଭ କର। ସେବା ଆରମ୍ଭ ହୁଏ। ତାପରେ ଯେଉଁ ଜମି ଚାଷ କରିବା କାମ, ଭୁକ୍ତାମାନେ ଶୋଇକରି ସେମାନେ କ୍ଷେତ ଅନୁରୂପ ତିଆରି କରନ୍ତି। ପୁଣି ଦୁଇ ଜଣ ସେମାନେ ହାତ ଛନ୍ଦି ସେମାନେ ଠିଆ ହେବେ, ଆଉ ଜଣେ ସେଇ ଯେଉଁ ଛନ୍ଦା ହାତରେ ସେମାନଙ୍କର ଆଣ୍ଠୁ ଭରା ଦେଇ ଅନ୍ୟ ଏକ ଗୋଡ଼କୁ ତଳକୁ ଲମ୍ବାଇ ଲଙ୍ଗଳ ପରି ଧୂଳିରେ ସେମାନେ ଗାର କାଟିବେ। ଏ ହେଲା ଯେଉଁ ଚାଷର ଅନୁକରଣ। ଏହାପରେ ଧାନ ବୁଣିବା। ଏଇଭଳି ଭାବରେ ଏଇଭଳି ପ୍ରତ୍ୟେକ କାମ ଶେଷରେ ଏଇ ଯେଉଁ ପାଟଭୁକ୍ତା ସେମାନେ ଡାକ ଦେଉଥିବେ ଯେ ହୋ ଭକତେ, ହଁ, ଇଏ ସେବା ଛାଡ଼ି ଅନ୍ୟ ସେବା କର। ସେହିପରି ଏଇ ଯେଉଁ ଚାଷ, ତାପରେ ଯେଉଁ ସେମାନେ ଯେଉଁ ଚାଷ ସେମାନେ କରୁଛନ୍ତି, ଚାଷ କଥା ଯେଉଁ ଉଠୁଛି ଏଥିରେ ଯେଉଁ ଚାଷ କର୍ମରେ ବାକି ଥିବା ଯେଉଁ କର୍ମମାନ ଗୋଟି ଗୋଟି କରି ହୋଇଥାଏ। ତାପରେ ଯେଉଁ ଲୁଗା ବୁଣା, ମନ୍ଦିର ନିର୍ମାଣ, ତାପରେ ଯେଉଁ କୂପ ଖନନ ଆଦି ସାମାଜିକ ଯେଉଁ ସମାଜରେ ପ୍ରଚଳିତ ଯେଉଁ କର୍ମମାନ ମଧ୍ୟ ଅନୁକରଣ କରାଯାଏ। ଏହି କର୍ମମାନ ଅନୁଷ୍ଠିତ ହେଉଥିବା ବେଳେ ମଝିରେ ମଝିରେ ଭକ୍ତାମାନେ ସେମାନେ ଢୋଲ, ଝାଞ୍ଜ, ମହୁରୀ ବାଜଣା ସହିତ ସମସ୍ୱରରେ ସେମାନେ ମଧ୍ୟ କହିଥାନ୍ତି ଯେ କପିଳାସ କନ୍ଦରୁ ଯୋଗ ନିଦ୍ରା ଭାଜିବାକୁ ଅବଧାନ ହେଉ ମଣିମା, କଳାରୁଦ୍ର ମଣି ଭଜ ହେ। ଏଇଭଳି ଭାବରେ ସେମାନେ ଗୀତ ଗାଆନ୍ତି। ତାପରେ ସେମାନେ ଦିଅଙ୍କୁ ଧରି ପୋଖରୀ କୂଳକୁ ଯେଉଁ ଜଳଦଣ୍ଡ କରିବାକୁ ସେମାନେ ଚାଲନ୍ତି ଏବଂ 6 ଆଙ୍ଗୁଳି ଲମ୍ବର ଯେଉଁ ଆମ୍ବ ଡାଳରେ ଭକ୍ତାମାନେ ଯେଉଁ ଦାନ୍ତ ଘଷି ସ୍ନାନ ସାରି ଜଳାଶୟ ମଧ୍ୟରେ 13 ଥର ସେମାନେ 13 ଥର ବୁଡ଼ି 13 ଅଞ୍ଜୁଳା ବାଲି ଆଣି ଶିବଲିଙ୍ଗ ପ୍ରତିଷ୍ଠା କରନ୍ତି ଏବଂ ସାଙ୍ଗରେ ନେଇଥିବା ଯେଉଁ ମାଟି ଘଟରେ ଜଳ ପୂର୍ଣ୍ଣ କରାଯାଏ। ଏବଂ ଚାରି ଦଣ୍ଡ ହେଉଛି ମାଟିରେ ତିଆରି କରି, ଚାରି ଦଣ୍ଡ ହେଉଛି ଯେଉଁ ମାଟିରେ ତିଆରି କରି ପୋଡ଼ାଗଲା ପରେ ସେଥିମଧ୍ୟରୁ ଯେଉଁ ପାଳ ଏବଂ କୁଟା ଭର୍ତ୍ତି କରି ସେଥିରେ ଯେଉଁ ପାଳ ଏବଂ କୁଟା ଭର୍ତ୍ତି କରି ଅଗ୍ନି ସଂଯୋଗ କରାଇ ଯେଉଁ ପୋଖରୀ କୂଳରେ ପ୍ରଥମ ହକ ଦିଆଯାଏ ଏବଂ ବିଭିନ୍ନ ଉପଚାରରେ ପୂଜାର୍ଚ୍ଚନା କରାଯାଇ ତାପରେ କ'ଣ କରାଯାଏ ନା ଖଇ, ନବାତ, କଦଳୀ ମିଶ୍ରିତ ପଣା ଠାକୁରଙ୍କର ପୂଜା ପରେ ସମସ୍ତ ଭୋକ୍ତା ସେ ଯେଉଁ ପ୍ରସାଦକୁ ସେମାନେ ସେବନ କରନ୍ତି। ଏହାପରେ ପ୍ରଚଳିତ ବିଧି ଅନୁସାରେ ଯେଉଁ ଝୁଣା ମାରି କର୍ତ୍ତାଙ୍କର ଦୁଆରକୁ ଯାଇ ପତନୀ ବନ୍ଧା ସାରି ବିଶ୍ରାମ ସ୍ଥାନକୁ ସେମାନେ ଯାଆନ୍ତି ଏବଂ ବାଟରେ ଗଲାବେଳେ ପିଲାଠାରୁ ବଡ଼ ଯାଏ ସେମାନେ ଗୁହାରିଆ ସେମାନେ ପଡ଼ିଥିଲେ ସେମାନଙ୍କର ଯେଉଁ ମଙ୍ଗଳ କାମନା କରାଯାଏ, ମାନେ ହକ ମାନେ ହୁକୁମ ଦିଆଯାଏ, ହକ ଦିଆଯାଏ। ଏବଂ ସନ୍ଧ୍ୟା ସମୟରେ ବିଶ୍ରାମ ସ୍ଥାନରେ ଆଳତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଦଣ୍ଡବ୍ରତ ପାଳନରେ ଯେଉଁ ଭକ୍ତ ମାନେ ଭକ୍ତମାନଙ୍କର କାହାର କ'ଣ ଦୋଷ ଥିଲେ ତାହାକୁ ତାଙ୍କ ଦେହରେ ପ୍ରବେଶ କରି ଯେଉଁ ସତ ଘଟଣା ଗୁଡ଼ିକ ତାଙ୍କ ମୁହଁରେ ପ୍ରକାଶ କରନ୍ତି ବୋଲି ଯେଉଁ ବିଶ୍ୱାସ ରହିଛି। ଏବଂ ଦୋଷ ସ୍ୱୀକାର ପୂର୍ବକ ଏଇ ଯେଉଁ ଭକ୍ତାମାନେ ସେମାନେ ଝୁଣା ଅଗ୍ନିରେ ଶରୀର ଶୁଦ୍ଧ କରାଇ ସେମାନେ ନୂତନ ଉପବୀତ ଧାରଣ କରନ୍ତି ଏବଂ ଦାନ୍ତରେ ତୃଣ ମାରି ସେମାନେ କ୍ଷମା ମଧ୍ୟ ମାଗନ୍ତି। ତେଣୁ ରାତ୍ରି ସମୟରେ ଭକ୍ତାମାନେ ଖାଦ୍ୟ ପ୍ରସ୍ତୁତ ପାଇଁ ସ୍ୱତନ୍ତ୍ର ଚୁଲା ନିର୍ମିତ କରାଯାଇ ଚମ୍ପାବରର ଅଗ୍ନି ନେଇ ସେମାନେ ଚୁଲା କାଠରେ ଯେଉଁ ସଂଯୋଗ କରନ୍ତି ଏବଂ ଗୋଡ଼ି, ମାଟି, ଧାନ ପ୍ରଭୃତି ନଥିବା ଅରୁଆ ଚାଉଳର ଅନ୍ନ, ମୁଗ ଜାଇ, କଞ୍ଚା କଦଳୀ, ବାଇଗଣ, କଖାରୁ ପ୍ରଭୃତି ଯେଉଁ ଅକଟା ପରିବା ଏବଂ ଯେଉଁ ଅବଟା ମସଲାରେ ଡାଲମା ପ୍ରସ୍ତୁତ ହୁଏ। ଏବଂ ମଧ୍ୟରାତ୍ରିର ଯେଉଁ ନିଶବ୍ଦ ପ୍ରହରରେ ଅନ୍ନ ଏବଂ ଡାଲମା ଶିବକାଳୀଙ୍କ ପାଖରେ ଭୋଗ ଲାଗି ପରେ ଢୋଲ, ଘଣ୍ଟା, ମହୁରୀ ବାଦ୍ୟ ଶବ୍ଦ ମଧ୍ୟରେ ଭକ୍ତମାନେ ପ୍ରସାଦ ସେବନ କରନ୍ତି। ଏହି ସମୟରେ କୌଣସି ଅନ୍ନ ଶବ୍ଦ ଯେପରି କାଉ କୋଇଲିର ଶବ୍ଦ ଶୁଣିଲେ ବା ପ୍ରସାଦରୁ ମାଟି ଗୋଡ଼ି ବାହାରିଲେ ଭକ୍ତମାନେ ପ୍ରସାଦ ଗ୍ରହଣ କରନ୍ତି ନାହିଁ। ଏବଂ ସାରା ଦିନରେ ସେମାନେ ଏଇ ଯେଉଁ ଥରେ ମାତ୍ର ଏଇ ଯେଉଁ ସେବନ କରନ୍ତି ତାଙ୍କର ଯେଉଁ ପ୍ରସାଦ, ସେ ଏଇଭଳି ଭାବରେ ଥରେ ମାତ୍ର ତାଙ୍କର ପ୍ରସାଦ ଭୋଜନ କରୁଥିବାରୁ ଶୃଙ୍ଖଳା ଏବଂ ଶୁଦ୍ଧତା ପ୍ରତି ବିଶେଷ ଦୃଷ୍ଟି ମଧ୍ୟ ଦିଆଯାଏ। ଏବଂ ପ୍ରସାଦ ସେବନ କରିବା ପରେ ରାତ୍ରିର ନିକାଞ୍ଚନ ମୁହୂର୍ତ୍ତରେ ଦଣ୍ଡ ଦଳ କର୍ତ୍ତାଙ୍କର ଯେଉଁ ଦାଣ୍ଡ ଅଭିମୁଖେ କ'ଣ କରନ୍ତି ନା ଝାଞ୍ଜ, ଢୋଲ ଏବଂ ମହୁରୀର ତାଳେ ତାଳେ ସେମାନେ ପିଞ୍ଜ ମୁଠା ଏବଂ ବାନା ବାଡ଼ି ହଲାଇ, ସେଇସବୁ ହଲେଇ ହଲେଇ ସମସ୍ୱରରେ କଳାରୁଦ୍ର ମାଣିକେ ଭଜ ହେ ଡାକି ଡାକି ସେମାନେ ଚାଲନ୍ତି। ଏହି ସମୟରେ କ'ଣ ହୁଏ ନା ଦୁଇ ଜଣ ଭୁକ୍ତା, ଏହି ସମୟରେ ଦୁଇ ଜଣ ଭୁକ୍ତା ସେମାନେ ଅଗ୍ନି ଝୁଣାରେ ଝୁଣା ମାରି, ଯେ ଝୁଣା ମାରି ମାରି ସେମାନେ ବାଦ୍ୟର ତାଳେ ତାଳେ ନାଚି ନାଚି ସେମାନେ ଯାଆନ୍ତି। ଏବଂ ଏଠାରେ କାଳିକା ନୃତ୍ୟ ମାନେ ପ୍ରଥମେ ଅନୁଷ୍ଠିତ ହୋଇଥାଏ। ଏ ଯେଉଁ ପ୍ରଭଧାରୀ ଭକ୍ତାଙ୍କୁ କଳା ପୋଷାକ ପିନ୍ଧାଇ, କଳା କନା ମୁଣ୍ଡରେ ବାନ୍ଧି ଏବଂ ଯେଉଁ ରକ୍ତ ସିନ୍ଦୁର କପାଳରେ ଲଗାଇ କାଳୀ ପ୍ରଭା ଧାରଣ କରାନ୍ତି। ଏବଂ ତାପରେ ସେ ଯେଉଁ ଅଗ୍ନିଦଣ୍ଡରେ ଝୁଣା ଦ୍ୱାରା ଅଗ୍ନି ପ୍ରୟୋଗ ଏବଂ ଢୋଲ ବାଦ୍ୟର ତାଳେ ତାଳେ ତାଣ୍ଡବ ନୃତ୍ୟରେ କାଳିକା ପ୍ରସନ୍ନ ହୁଅନ୍ତି। ତାପରେ ସେଇ ଯେଉଁ ଭକ୍ତା ସେମାନେ ସେ ଚେତାଶୂନ୍ୟ ହୁଅନ୍ତି ଏବଂ କାଳୀ ପ୍ରଭା ବାହାର କରିବାର କିଛି ସମୟ ପରେ ଚେତା ଫେରିଆସେ। ଏହାପରେ ଚଢ଼େଇ ଯେଉଁ ଚଢ଼େଇଆ ନାଚ କରିବାର ପରମ୍ପରା ରହିଛି। ଦଣ୍ଡନାଟ ସୁଆଙ୍ଗ ଦ୍ୱାରା ଇଏ ପରିପୃଷ୍ଟ। ବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ ଯେଉଁ ଶୈଳୀକୁ ସୁଆଙ୍ଗ କୁହାଯାଏ। ତେବେ ପ୍ରତ୍ୟେକ ସୁଆଙ୍ଗଙ୍କର ମୂଳ ଚିନ୍ତାଧାରା ଶିବ ପାର୍ବତୀଙ୍କର ଯେଉଁ ମହତ୍ତ୍ୱ ପ୍ରତିପାଦନ ଦ୍ୱାରା ସାଧାରଣ ଜନତା ମଧ୍ୟରେ ଧର୍ମୀୟ ଚେତନା ଜାଗ୍ରତ କରାଇବା। ତେଣୁ କାଳକ୍ରମେ ଏହା ଅଧିକ ମନୋରଞ୍ଜନ ପାଇଁ ବିଭିନ୍ନ ପୌରାଣିକ, ଐତିହାସିକ ଏବଂ ସାମାଜିକ ବିଷୟବସ୍ତୁ ଆଧାରରେ ଏ ଯେଉଁ ଅପେରା ଯାତ୍ରା ମଧ୍ୟ କରାଯାଉଛି। ତେଣୁ ଆଧୁନିକତାକୁ ଗ୍ରହଣ କରି ନେଇଥିଲେ ମଧ୍ୟ ଏହାର ମୌଳିକ ରୂପଟି ଏଯାବତ୍ ମଧ୍ୟ ଅକ୍ଷୁଣ୍ଣ ରହିଥିବାରୁ ଏହାର ଯେଉଁ ଲୋକପ୍ରିୟତା ଅଧିକ। ଏହାଛଡ଼ା ଏହା ମଧ୍ୟ ସାମ୍ୟ, ମୈତ୍ରୀ ଏବଂ ସହାବସ୍ଥାନର ସନ୍ଦେଶ ବହନକାରୀ ଏକ ପ୍ରକାରର ଏ ନୃତ୍ୟ। ତେଣୁ ଏହା ଏହିଭଳି ଭାବରେ ଆମର ଯେଉଁ ସାମ୍ୟ, ମୈତ୍ରୀ ଏବଂ ସହାବସ୍ଥାନର ସନ୍ଦେଶ ବହନକାରୀ ଏକାନ୍ତ ଭାବେ ମୌଳିକ ଏବଂ ପ୍ରାଣରେ ଅତ୍ୟନ୍ତ ଯେଉଁ ଲୋକଧର୍ମୀ ଆଧ୍ୟାତ୍ମିକ ବିଶ୍ୱାସ ଉପରେ ପ୍ରତିଷ୍ଠିତ ଏଇ ଯେଉଁ ଲୋକନୃତ୍ୟଟି ଏଯାବତ୍ ଏବେ ମଧ୍ୟ ପ୍ରଚଳିତ। ଏବଂ ଦଣ୍ଡନାଟର ଶେଷ ଦିନକୁ ମେରୁ କୁହାଯାଏ। ତେଣୁ ଏଇ ଯେଉଁ ମେରୁ ଶବ୍ଦ କନ୍ଧମାନଙ୍କର ମେରିଆ ଶବ୍ଦର ରୂପାନ୍ତର ବୋଲି ମଧ୍ୟ ଗବେଷକମାନେ ମତ ଦିଅନ୍ତି। ଦେବୀ ପୀଠର ଯେଉଁ ନିର୍ଦ୍ଧାରିତ ମେରୁକୁଣ୍ଡର ଦୁଇ ପାର୍ଶ୍ୱରେ ବେଲ କାଠରେ ନିର୍ମିତ ଦୁଇଟି ଯେଉଁ ମେରୁ ଖୁଣ୍ଟି ପୋତାଯାଏ ଏବଂ ସେଇ ଯେଉଁ ଦୁଇ ଖୁଣ୍ଟି ଉପର ଅଂଶକୁ ଅନ୍ୟ ଏକ କାଠରେ ସଂଯୋଗ ମଧ୍ୟ କରାଯାଏ। ଏବଂ ଦଣ୍ଡଯାତ୍ରାର ପରମ୍ପରା ଅନୁଯାୟୀ ଯେଉଁ ମେରୁକୁଣ୍ଡରେ ଯଜ୍ଞ ଆରମ୍ଭ ହୁଏ ଏବଂ କାଳୀ ପ୍ରଭାକୁ କୁଣ୍ଡର ବିପରୀତ ପାର୍ଶ୍ୱରେ 13 ହାତ ଦୂରରେ ତାକୁ ରଖାଯାଇଥାଏ ଏବଂ ଷୋଡ଼ଶ ଉପଚାରରେ ପୂଜାକର୍ମ ମଧ୍ୟ ହୁଏ। ଏବଂ ପାଟଭକ୍ତା ସେ ମାନେ ପୁଣି ସ୍ନାନ କରି ଓଦା ବସ୍ତ୍ରରେ ଆସି ସେ କାଳୀଙ୍କର ଦର୍ଶନ କରନ୍ତି। ତାପରେ କାଳୀ ପ୍ରସନ୍ନ ହୁଅନ୍ତି ଏବଂ ପାଟଭୁକ୍ତାଙ୍କୁ ମେରୁଖୁଣ୍ଟରେ ଯେଉଁ ଝୁଲାଇ ଗୋଡ଼ ଦୁଇଟିକୁ ମେରୁଖୁଣ୍ଟରେ ବନ୍ଧାଯାଏ ଏବଂ ମୁଣ୍ଡ ଠିକ୍ ମେରୁଖୁଣ୍ଟ ଉପରେ ଝୁଲେ ଏବଂ ମେରୁକୁଣ୍ଡର ଅଗ୍ନିରେ ସେ 13 ଥର ସେ ଝୁଣା ନିକ୍ଷେପ କରାଯାଏ। ଏବଂ ଦଣ୍ଡ ନାଚର ଯେଉଁ ମୂଳ ମନ୍ତ୍ର ଯେ କଳା ରୁଦ୍ର ମାଣିକି ଭଜ ହେ, ଏଇ ଯେଉଁ ଧ୍ୱନି ଭକ୍ତା ଏବଂ ଭକ୍ତମାନଙ୍କ ଦ୍ୱାରା ତାପରେ ଯେଉଁ ଢୋଲ, ଘଣ୍ଟ, ଝାଞ୍ଜ, ମହୁରୀ ବାଦ୍ୟ ମଧ୍ୟରେ ତାହା ନିନାଦିତ ହୁଏ। ଶେଷରେ ଏଇ ଯେଉଁ ମୁଖ୍ୟ ଭକ୍ତା ସେଇ ଯେଉଁ ମେରୁଦଣ୍ଡରେ ଅଚେତ ହୋଇପଡ଼ନ୍ତି ଏବଂ ଅନ୍ୟ ଭକ୍ତାମାନେ ତାଙ୍କର ଯେଉଁ ଜଳଘଟକୁ ନେଇ ଚେତା ଫେରାନ୍ତି ଏବଂ ଏହାକୁ ଦଣ୍ଡନାଚର ଅଗ୍ନି ପରୀକ୍ଷା କହନ୍ତି। ତେଣୁ ଏହି ସମୟରେ ଯେଉଁ ବ୍ରତଧାରୀମାନେ ବିଭିନ୍ନ ସେମାନେ ଯେଉଁ ବିଭିନ୍ନ ଫଳ ମେରୁ ଏସବୁ ମଣ୍ଡପରେ ତାଙ୍କର ବିଭିନ୍ନ ପ୍ରକାରର ଯେଉଁ ଫଳ ଏବଂ ମେରୁ ଏସବୁ ମଣ୍ଡପରେ ତାକୁ ଏଇଭଳି ଭାବରେ ରଖନ୍ତି। ଫଳ, ମେରୁ ଏସବୁ ମଣ୍ଡପରେ ସମର୍ପଣ କରନ୍ତି ଏବଂ କେତେକ ସ୍ଥାନରେ ଭକ୍ତମାନେ ଅଗ୍ନି ଉପରେ ଚାଲିବା ଦୃଶ୍ୟ ମଧ୍ୟ ଦେଖାଯାଇଥାଏ। ଏହା ହେଉଛି ଦଣ୍ଡନାଚର ଏଇ ଯେଉଁ ଅନ୍ତିମ ଦୃଶ୍ୟ। ଏବଂ ଦଣ୍ଡନାଚ ଏକ ଗଣପୂଜା ଏବଂ ଅସ୍ପୃଶ୍ୟତା ଦୂରୀକରଣ ଏହାର ଯେଉଁ ଆଦର୍ଶ। ତେଣୁ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ, ଏହି ଭାବନା ସମସ୍ତଙ୍କ ପାଇଁ ସମାନ ଭାବରେ ଅନୁସୃତ। ଏହାଛଡ଼ା ପରସ୍ପର ମଧ୍ୟରେ ଯେଉଁ ମିତ୍ରତା ଏବଂ ଭ୍ରାତୃତ୍ୱ ବଜାୟ ରଖିବା, ଇନ୍ଦ୍ରିୟ ସଂଯମ ଆଦି, ଚିତ୍ତଶୁଦ୍ଧି, ପ୍ରାୟଶ୍ଚିତ, ବିଭିନ୍ନ କାର୍ଯ୍ୟ ସିଦ୍ଧି ପାଇଁ ପୁରପଲ୍ଲୀର ସହରଠାରୁ ଯେଉଁ ଗାଁ ପର୍ଯ୍ୟନ୍ତ ଏଇ ଯେଉଁ ଦଣ୍ଡବ୍ରତ ଯେଉଁ ପାଳନ କରାଯାଇଥାଏ। ତେଣୁ ଗଣପର୍ବ ବା ଗଣ ଉତ୍ସବ, ଏଇ ଯେଉଁ ଦଣ୍ଡଯାତ୍ରାର ଯେଉଁ ମହତ୍ତ୍ୱ ସମ୍ପର୍କରେ ଆପଣମାନେ ଜାଣିଲେ, କିଭଳି ଭାବରେ ଏଇ ଯେଉଁ ଦଣ୍ଡଯାତ୍ରା ଆମର ଓଡ଼ିଶାରେ ପାଳନ କରାଯାଏ, କେଉଁ ସମୟରେ ଏଇ ଯେଉଁ ଲୋକପ୍ରିୟ ଆମର ଯେଉଁ ଗଣପର୍ବ ବା ଗଣ ଉତ୍ସବ, ଯେଉଁ ଦଣ୍ଡ ନାଚ ବା ଦଣ୍ଡଯାତ୍ରା ମଧ୍ୟ ତାକୁ କୁହାଯାଏ, ଦଣ୍ଡ ନାଟ ମଧ୍ୟ କୁହାଯାଏ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।